ଗୋଟେ ବୈଠକ ହେଇଥିଲା। ମୁଁ ସତ କଥା କହିଦେଉଛି ଆପଣମାନଙ୍କୁ, ମୁଁ ଆପଣମାନଙ୍କ ଠାରୁ ଯଥେଷ୍ଟ ମାନେ ଜ୍ଞାନ ଗୁଣରେ କମ୍ ବି, ପଦବୀରେ ବି କମ୍ ବି, ଧନପତ୍ରରେ ବି କମ୍ ବି। କିନ୍ତୁ ଆମ ଗାଁରେ ଯେହେତୁ ହୋଷ୍ଟ କରାହେଇଥିଲା ଗୋଟେ ଓଳା ସେକୁଲାର ବୈଠକ 5 ବର୍ଷ ଖଣ୍ଡ ତଳେ, କରୋନା ପୂର୍ବରୁ, ସେଠି ମତେ ଆମ ଗାଁ ଲୋକ ଡାକିଥିଲେ, କହିଲେ ତୁ ଭୁବନେଶ୍ୱରରୁ ଆସିବୁ ଟିକେ ଆଉ ଚାନ୍ଦା ଫାନ୍ଦା ଦେବୁ, ଆମେ ଯେହେତୁ ହୋଷ୍ଟ କରୁଛନ୍ତି, ସମସ୍ତେ ଗୁରୁ ଗୁରୁଜନ ମାନେ ଆସିବେ, ତ ଆମ ଗାଁର ପ୍ରତିନିଧିତ୍ୱ କରିବେ। ଯାଇଥିଲି ଚୈନପୁରରେ ସେ ବୈଠକ ହେଇଥିଲା। ମୋ ଗାଁ ହେଉଛି ବିଦ୍ୟାଧରପୁର, ପାଖାପାଖି ଗାଁ, ଆମେ ମିଳିମିଶି ଚଳୁ। ସେଇଠି ଆମର ପୂର୍ବତନ ସଭାପତି ଯିଏ ଅଛନ୍ତି ବର୍ତ୍ତମାନ ଉପଦେଷ୍ଟା ମ୍ୟାଡ଼ାମ ଥିଲେ, ରୁଦ୍ରବାବୁ ଥିଲେ, ଓଳା ସେକୁଲାର ସେ ମଦନ ସାର୍ ଥିଲେ, ଯିଏ ବର୍ତ୍ତମାନ ସେକ୍ରେଟାରୀ ଅଛନ୍ତି, ଆଉ କିଛି ଗୁରୁ ଗୁରୁଜନ ସବୁ ଥିଲେ। ମୁଁ କହୁ କହୁ ଏମିତି ଗୋଟେ କଥା କହିଲି। ମୁଁ କହିଲି, ଆମେ ଭୁବନେଶ୍ୱରରେ କିଛି ପାଠୁଆ ରହୁଛନ୍ତି, ଭୁବନେଶ୍ୱର ଗୋଟେ ସଂଗଠନ, ସେଥିପାଇଁ ଗୋଟେ ପ୍ରୋଗ୍ରେସିଭ ସଂଗଠନ ହେଇଥିଲା। ସେ ସଂଗଠନ ବର୍ତ୍ତମାନ ମୃତ ପ୍ରାୟ। ତେଣୁ ସେ ବହୁତ ପରିକଳ୍ପନା କରିଥିଲେ ପାଠୁଆ ଭାଇମାନଙ୍କୁ ଆମର ଭୁବନେଶ୍ୱରରେ ଏକଜୁଟ କରିବା ପାଇଁ। ମୁଁ କହିଲି, ଆମେ ଗୋଟେ ରାଜ୍ୟ ସ୍ତରରେ କରିବା ଗୋଟେ ମହାପର୍ବ। ବହୁ ଜାତିର ପର୍ବ ପାଳନ ହେଉଛି, ବହୁ ଅଞ୍ଚଳର ପର୍ବ ପାଳନ ହେଉଛି। ଯେମିତି ନୂଆଖାଇ ପର୍ବ ପାଳନ ହେଉଛି ଭୁବନେଶ୍ୱରରେ, ସେ ବଲାଙ୍ଗୀରିଆ ଦିନେ କରୁଛନ୍ତି, ସମ୍ବଲପୁର ଦିନେ କରୁଛି, କଳାହାଣ୍ଡି ଦିନେ, ବହୁତ ସମୟ କରୁଛନ୍ତି। ଆଦିବାସୀ ମାନଙ୍କର ବି, ଯେ ସାନ୍ତାଳ ମାନଙ୍କର ଏଠି ପର୍ବ ହେଉଛି, ଲକ୍ଷ୍ମଣ ନାୟକ ପର୍ବ କରୁଛନ୍ତି, ରଘୁନାଥ ମୁର୍ମୁଙ୍କର ପର୍ବ କରୁଛନ୍ତି, ଶୁଣ୍ଢି ସମାଜ, ତୈଳିକ ବୈଶ୍ୟ ମହାସଂଘ, ଯାଦବ ମହାସଂଘ, ପ୍ରାୟ ସବୁ ଜାତିର ଯୋଉ ସଂଗଠନ ଛୋଟ ଛୋଟ ଅଛି, ଯେମିତି ଅଲ୍ ଇଣ୍ଡିଆ ବ୍ରାହ୍ମଣ ସମାଜ, ସେମାନେ ପଲିଟିକାଲି ଭାରି ଆକ୍ଟିଭ ଅଛନ୍ତି ସେମାନେ। ଆଉ ଯାଦବ ମହାସଂଘ ଓଡ଼ିଶାରେ ବେଶୀ ଆକ୍ଟିଭ ଅଛି। ସେମାନେ ସମସ୍ତେ ଭୁବନେଶ୍ୱରରେ ଗୋଟେ ଗୋଟେ କରୁଛନ୍ତି। ଯାହା ମାରୱାଡ଼ି ମଧ୍ୟ ମୁଁ ଏଠି ଅବଜର୍ଭ କରିଛି, ମାରୱାଡ଼ି ଯୁବ ସମାଜ ପ୍ରାୟ ପ୍ରତିବର୍ଷ ତାଙ୍କର ମାଗଣା ବାହାଘର, ଗଣ ବିବାହକୁ ଆରମ୍ଭ କରିକି ବହୁତ ବହୁତ ଭଲ କାର୍ଯ୍ୟ କରୁଛନ୍ତି, ମିଡ଼ିଆ ପବ୍ଲିସିଟି ପାଉଛନ୍ତି। କଥା ହଉଛି ସେଇଟା ବଡ଼ ନୁହେଁ, ତାଙ୍କ ଉଦ୍ଦେଶ୍ୟ ହେଉଛି ଓଡ଼ିଶାରେ ଗୋଟେ ପ୍ରଶାସନିକ, ରାଜନୈତିକ, ଅର୍ଥନୈତିକ, ସାଂସ୍କୃତିକ ସ୍ତରରେ ପ୍ରଭାବ ପତିଆର ପ୍ରତିଷ୍ଠା କରିବା। ଆମ ଜାତି ବହୁତ ବଡ଼ ଜାତି, ଆମେ ହେଲେ ସେବାୟତଙ୍କର ଜାତି। ବହୁତ ହୁଏ ଆମର ଯୋଉ ଜଗନ୍ନାଥଙ୍କ ସେବାୟତ ଅଛନ୍ତି 36 ପାଟକ, ସବୁ ଜାତିର, ଓଡ଼ିଶାର ସବୁ ଜାତିର ଲୋକଙ୍କର ସୌଭାଗ୍ୟ ନାହିଁ ସେବାୟତ ହବା। ଆମେ ଅନ୍ତତଃ ପୂର୍ବପୁରୁଷ କଣ ହେଇକି ଆମେ ସେବାୟତ ଅଛନ୍ତି, ଗୋଟେ ଗୁରୁତ୍ୱପୂର୍ଣ୍ଣ ସେବା କରୁଛନ୍ତି। ତାଙ୍କୁ ଏଠି ଭୁବନେଶ୍ୱରରେ ଏକଜୁଟ କରିବା, ଓଡ଼ିଶାର ରାଜନୈତିକ, ସାମାଜିକ, ସାଂସ୍କୃତିକ, ଅର୍ଥନୈତିକ କ୍ଷେତ୍ରରେ ଆମ ଜାତିଟାକୁ ପ୍ରତିଷ୍ଠିତ କରିବା, ପ୍ରଭାବଶାଳୀ କରିବା, ଏଇ ଉଦ୍ଦେଶ୍ୟ ନେଇକି ମୁଁ 16 ସେକୁଲାର ଗୋଟେ ଛୋଟ ପ୍ରସ୍ତାବ ଦେଇଥିଲି। ଆଉ ଗୋଟେ ପ୍ରସ୍ତାବ ଦେଇଥିଲି, ଆପଣ ଜାଣୁଥିବେ ଧୀରେ ଧୀରେ। ସେ ପ୍ରସ୍ତାବ ରୁଦ୍ରବାବୁ ଥିଲେ, ମ୍ୟାଡ଼ାମ ଥିଲେ, ପ୍ରସ୍ତାବଟି ଗ୍ରହଣ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ କରୋନା ପଡ଼ିଲା, ଲକଡାଉନ ସଟଡାଉନ ଇତ୍ୟାଦି କଥା ଆପଣ ବହୁତ ଯାତନା ସହିଥିବେ। ମହାସଭାରେ ତାକୁ ପ୍ରସ୍ତାବ ପକେଇଲେ ନିଖିଳ ଉତ୍କଳ ପାଟରା ସମିତି କୁଣ୍ଢେଇମଠ ସାହି ପୁରୀ। ସେ ମଠରେ ବି ଆଉ ଥରେ ସେ ପ୍ରସ୍ତାବ ପଡ଼ିଲା, ମୁଁ ବି ଯାଇଥିଲି, ସେମାନଙ୍କୁ ପ୍ରସ୍ତାବ ଦେଲି। ଯାହା ହଉ, ମହାସଭାର ସମ୍ପୂର୍ଣ୍ଣ ସହମତି, ଅନୁମୋଦନ, ଅନୁମତି ଏବଂ ସେମାନଙ୍କର ଆୟୋଜନ, ଏଇ ଯୋଉ ପଇସା ପତ୍ର ଯାହା ଖର୍ଚ୍ଚ ହେଉଛି, ସେମାନଙ୍କର ମୁଁ କିଞ୍ଚିତ ମାତ୍ର କିଛି ନୁହଁ। ମୋ କଥା ଟିକେ ପଇସା ମତେ ଦେଇଥାନ୍ତା ଟିକେ ଆମେ ଦେଲା ପରେ ଆଜି ସମ୍ଭବ ହେଇଛି ଏ ପର୍ବଟି ପାଳନ। ଏ ପର୍ବଟି ମୁଁ ଦେଖୁଛି, ବର୍ଷା ଯଦି ବାଧିତ ନ ହେଇଥାନ୍ତା, ଯାହା ସଭାପତି କହିଛନ୍ତି ସତ କଥା, ବର୍ଷା ଦିନେ ହିଁ ଭଗବାନ ବଳଭଦ୍ର ଜନ୍ମ ହେଇଛନ୍ତି। ଆମେ କିନ୍ତୁ ନିସ୍ତାର ପାଇବା ବର୍ଷା ଦିନ। ସାମାଜିକ ସାଂସ୍କୃତିକ କାର୍ଯ୍ୟକ୍ରମ ସମ୍ପର୍କରେ କହିବା, ବଳଭଦ୍ର ତତ୍ତ୍ୱ ସେ ସମୟରେ ମୁଁ କହିବି, ଖାଲି ପ୍ରାଥମିକ ସୂଚନା ଦେଉଛନ୍ତି। ବଳଭଦ୍ର ହେଲେ ଆମ ଇଷ୍ଟ, ଜଗନ୍ନାଥ ତାଙ୍କର ଭାଇ, ଆମ ଇଷ୍ଟ। ବୋଧ ହୁଏ ଓଡ଼ିଶାର ଅନ୍ୟ କୌଣସି ଜାତିରେ ଇଷ୍ଟ ବଳଭଦ୍ର ଜଗନ୍ନାଥ ନାହାନ୍ତି। କାହାର କାଳୀ, କାହାର ଦୁର୍ଗା, କାହାର କୁରାଳ, କାହାର ଅଗସ୍ତି, ବିଭିନ୍ନ ଜାତି ଓଡ଼ିଶାରେ ଅଛନ୍ତି। 26 ପାଖ କଥା କହିଲେ ଚଳେ। ଜଗନ୍ନାଥ ବଳଭଦ୍ର କାହାର ଇଷ୍ଟ, ମୁଁ ଏପର୍ଯ୍ୟନ୍ତ ବହୁତ ଲୋକଙ୍କୁ ପଚାରିଛି, କେହି କହିନାହାନ୍ତି ଜଗନ୍ନାଥ ବଳଭଦ୍ର କାହାର ଇଷ୍ଟ। କେବଳ ପାଟରା ଜାତିର ଇଷ୍ଟ ବୋଲି ମୁଁ ଜାଣିଛି ବଳଭଦ୍ରଙ୍କୁ ଏବଂ ତାଙ୍କ ଭାଇ ଜଗନ୍ନାଥ ହିସାବରେ ଆମର ଉଭୟ। ସେ ତ ଚତୁର୍ଦ୍ଧା ମୂର୍ତ୍ତି ତାକୁ ବାଦ ଦେଇକି ଗଲେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଆମେ ଗୁରୁ ପୂଜା କରୁ, ଚତୁର୍ଦ୍ଧା ମୂର୍ତ୍ତି ପୂଜା କରନ୍ତି। ସେ ପରସ୍ପର ଦୃଷ୍ଟି ଛିନ୍ନ ନୁହନ୍ତି, ତାତ୍ତ୍ୱିକ ଦୃଷ୍ଟିକୋଣ, ଦାର୍ଶନିକ ଦୃଷ୍ଟିକୋଣରୁ, ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ। ଆମେ ଯଦି ଜଗନ୍ନାଥ ହେଉଛନ୍ତି କେବଳ ଓଡ଼ିଶାର ଆରାଧ୍ୟ ଦେବତା ନୁହନ୍ତି, ସାରା ଭାରତର ନୁହନ୍ତି, ସାରା ପୃଥିବୀରେ। ବର୍ତ୍ତମାନ ଆମେ ହିନ୍ଦୁ ବୋଲି ଭାବନ୍ତୁ ନ ଭାବନ୍ତୁ, ଇସ୍କନ ବାଲାଙ୍କ ଜରିଆରେ ସାରା ପୃଥିବୀରେ ଜଗନ୍ନାଥ ତତ୍ତ୍ୱ, ଶ୍ରୀକୃଷ୍ଣ ତତ୍ତ୍ୱ ବ୍ୟାପି ଚାଲିଛି। ସବୁ ଆପଣ ରଥଯାତ୍ରା ହଉଛି, ସବୁ ରଥଯାତ୍ରା ହଉଛି। ଏଇ ଆମର ଗୋପାଳ ପୁଅ ସେ ଯେମିତି ଆସୁଛି, ମୁଁ ଦେଖିଛି ଆର୍ଟସ କଲେଜରେ ଥିଲାବେଳେ ବିଦେଶୀ କେଡ଼ି କେଡ଼ି ଝିଅମାନେ, ପୁଅମାନେ ଶାଢ଼ୀ ଧୋତି ପିନ୍ଧିକି ଆସିକି କୀର୍ତ୍ତନ କରୁଛନ୍ତି, ହରକୃଷ୍ଣ ହରକୃଷ୍ଣ କଥା କୀର୍ତ୍ତନ କରୁଛନ୍ତି। ସେମାନେ ଆମ ସଂସ୍କୃତି, ଆମ ଚେତନା, ଆମ ଚିନ୍ତାଧାରା ଦ୍ୱାରା ପ୍ରଭାବିତ ହେଇକି ଆସୁଛନ୍ତି। କାହିଁକି? ଜୀବନର ମୂଳ ଲକ୍ଷ୍ୟ ହେଉଛି ଯିଏ ଯେତେ ପାଠ ପଢୁ, ଯିଏ ଯେତେ ବଡ଼ ଚାକିରି କରୁ, ଯିଏ ଯେତେ ଅର୍ଥ ରୋଜଗାର କରୁ, କୋଟିପତି, ଅମ୍ବାନୀ, ଅଦାନୀ, ବିଲ୍ ଗେଟ୍ସ, ଏଲନ ମସ୍କ, ସିଏ ନୁହଁ, ସମସ୍ତଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଶାନ୍ତି ଏବଂ ଆନନ୍ଦ। ଯଦି କୋଟିପତି ହେଇଥିବେ ଆପଣ, ଶାନ୍ତି ନାହିଁ ଜୀବନରେ, ଆନନ୍ଦ ନାହିଁ, ସେ ପଇସାର କିଛି ମୂଲ୍ୟ ନାହିଁ, ସେ ଘର ଦ୍ୱାର କିଛି ମୂଲ୍ୟ ନାହିଁ। ଆପଣ ପ୍ରକୃତି ସ୍ତ୍ରୀ।
ଝଗଡ଼ା କରୁଥିବେ, ପୁଅ ସହିତ ଝଗଡ଼ା କରୁଥିବେ, ପଡ଼ୋଶୀ ସହିତ କଥା କହୁଥିବେ, ଆଉ କାହା ସହିତ ପାଟଗୋଳ କରୁଥିବେ, ବ୍ୟବସାୟିକ ପ୍ରତିଯୋଗିତା ଲାଗିଛି, ଗଣ୍ଡଗୋଳ। ଟିକେ ଯଦି ନାହିଁ, ଆମକୁ ଡାଇବେଟିସ୍ ହେବ, ବ୍ଲଡ ପ୍ରେସର ହେବ, ହଜାର ପ୍ରକାର ରୋଗ ବୈରାଗ ବାହାରିବ। ଶାନ୍ତି ଏବଂ ଆନନ୍ଦ ଯଦି ମୁଖ୍ୟ ଲକ୍ଷ୍ୟ ହେଉଛି ଆମ ଜୀବନର, ଜଗନ୍ନାଥ ବଳଭଦ୍ରକୁ ଛାଡ଼ିକି ତାହା ସମ୍ଭବ ନୁହେଁ। ତାଙ୍କ ସଂସ୍କୃତିରେ, ତାଙ୍କ ପ୍ରଦର୍ଶିତ ପନ୍ଥାରେ ଯଦି ଆମେ ଯାଇପାରିବା, ତେବେ ଆମେ ସୁସ୍ଥ ରହିବା। କରୋନା ଭଳିଆ ଡରିବାନି କାହାକୁ। ସରକାର ଡରିକିରି ଯେମିତି ଲକଡାଉନ ସଟଡାଉନ କରିଦେଲେ, ସରକାର କଥା ସେଟା ତ ଅବଶ୍ୟ ଅନ୍ୟ କାରଣରୁ ସେ ଅନ୍ୟ ସମୟରେ ବାରମ୍ବାର ମାନେ କଥାବାର୍ତ୍ତା କରିପାରିବା, କିନ୍ତୁ କୌଣସି ରୋଗ ଆମକୁ ହବ ନାହିଁ ଯଦି ଜଗନ୍ନାଥ ବଳଭଦ୍ରଙ୍କ ପ୍ରଦର୍ଶିତ ପନ୍ଥାରେ, ତାଙ୍କ ଚଳଣି ଅନୁସାରେ ସେ ଯୋଉ ନିର୍ଦ୍ଦିଷ୍ଟ କରିଦିଆଯାଇଛନ୍ତି ସେବା ପୂଜା ବିଧି, ତାଙ୍କ ଘରେ ଯେମିତି ଆମ ଘରେ ସେମିତି। ଜଗନ୍ନାଥ ହେଉଛନ୍ତି ମଣିଷର ଦେବତା। ଆମ ଦାନ୍ତ ଘଷାଠୁ ଆରମ୍ଭ କରି ଶୋଇଲା ପର୍ଯ୍ୟନ୍ତ, ପହଡ଼ ପର୍ଯ୍ୟନ୍ତ ତାଙ୍କର ଯେମିତି ଚଳଣି, ଆମେ ସେମିତି ଚଳଣି ଘରେ ଚଳୁଛନ୍ତି। ସେଇ ପନ୍ଥାରେ ଯିବା, ସେଇ ସଂସ୍କୃତିରେ ବିଶ୍ୱାସ କରିବା, କେବଳ ଭକ୍ତି ନୁହେଁ, କେବଳ ପୂଜା ନୁହେଁ, ଅନ୍ତତଃ ଆଚରଣ ପ୍ରଦର୍ଶନ କରିବା, ତାହେଲେ ହୁଏତ ମୁଁ ଭାବୁଛି ଆମେ ରୋଗ ବୈରାଗ ସବୁ ମାନସିକ ଅଶାନ୍ତି ଏରୁ ମୁକ୍ତି ପାଇବା, ଭଲରେ ରହିବା। ଏ କଥାଟା ଆମ ଜାତି ଯେହେତୁ ତାଙ୍କୁ ବିଶ୍ୱ ବୋଲି ମାନି ଆସିଛି, ଭବିଷ୍ୟତରେ ଅନ୍ତତଃ ମାନିବ ବୋଲି ଏବଂ ତାଙ୍କ ଅନୁସାରେ ଚଳିବ ବୋଲି ମୁଁ ଆଶା କରୁଛି। ଅଧିକ କଥା ଆମେ ପରବର୍ତ୍ତୀ ସମୟରେ କଥା ହେବା। ଏଇଟା କେବଳ ଉପଦେଶା ଭାବରେ ମୁଁ କହିଲି ଆପଣଙ୍କୁ ସୂଚନା ଦେବା ପାଇଁ କାହିଁକି ପର୍ବ ହେଇଛି। କଳାସ ଚକଲାରେ ପ୍ରସ୍ତାବ କାର୍ଯ୍ୟକ୍ରମ, ପରବର୍ତ୍ତୀ ସମୟରେ ମହାସଭାରେ ପ୍ରସ୍ତାବିତ କାର୍ଯ୍ୟକ୍ରମ, ମହାସଭାର ସମ୍ପୂର୍ଣ୍ଣ ଅନୁମତି, ସହଯୋଗ, ସହମତି କ୍ରମେ ଏଟା ଆୟୋଜନ ହେଇଛି। ଲୋକମାନଙ୍କ ନିମିତ୍ତ ମାତ୍ର ସଂଯତ ଭାବ ରହିଛି ଏବଂ ଭରସା ରହୁଛି। ଅନ୍ୟ ସମସ୍ତ ହ୍ୱାଟ୍ସଆପ୍ କରିବାକୁ ତ ମୋର ବିଷୟରେ କିଛି ଅନୁସନ୍ଧାନ ପ୍ରକୃତରେ ନାହିଁ। ହ୍ୱାଟ୍ସଆପ୍ କରିକି ଭାଇ ଯୋଡ଼ିଛି ଛାତରେ ଆପଣମାନେ ନମ୍ବର ଦେଇଛନ୍ତି, ମୁଁ ଖାଲି ଯୋଡ଼ିଛି, କିଛି ମେସେଜ ଦେଇଛି, ବେଶୀ ମେସେଜ ଦେଇଛନ୍ତି ନାରାୟଣ ମଧ୍ୟ ଭଲ ଉପଦେଶ ଦେଇଛନ୍ତି ଆମର ସମ୍ପର୍କରେ। ଏତିକିରେ ଯଦି ଏ ଆୟୋଜନଟି ଏତେ ସଫଳ ହେଇଛି, ଆମ ବର୍ତ୍ତମାନ ହଳଦୀ ବୁଲିଯିବା ପାଖାପାଖି ବର୍ଷା ନହେଲେ ଯେତେବେଳକୁ ସାରନ୍ତାଣି ହୁଏତ। ସାମାନ୍ୟ ଛୋଟ ଉଦ୍ୟମରେ ଯଦି ଏ ସଫଳତା, ଆମେ ଲକ୍ଷ ଟଙ୍କା ପାଖାପାଖି ଏପର୍ଯ୍ୟନ୍ତ ସ୍ୱମୋଟ ଲୋକ କାହାକୁ ମାଗିନାହାନ୍ତି କିଛି, ସିଏ ତାର ଯିଏ ପାଉନା, କିଏ 200 ଦେଇଛି, କିଏ 100 ଦେଇଛି, କିଏ 500 ଦେଇଛି। ତୁଳସୀରେ ଭଲ ମନ୍ଦ ନାହିଁ। ମତେ ସମସ୍ତ କହୁଥିଲେ, ଭାଇ ଅଛନ୍ତି, ଭାଇ କିଏ ଜଣେ ନ୍ୟୁନ ମନ ଭାବୁଥିବ, କିଏ ଜଣେ ହୀନ ମନ ଭାବୁଥିବ, ତା ନାଁରେ କାହିଁକି ଲେଖାଉଛି କମ ପଇସାରେ, କିଏ ଗୋଟେ ବେଶୀ ପଇସା 25,000 ଦେଇଛି, କିଏ ଗୋଟେ 16,000 ଦେଇଛି। ସେ ଦି ଜଣଙ୍କ ମୁଁ ନାଁ ଦେବା ପାଇଁ ଚାହିଁବି ଏ ସମୟରେ। ମୁଁ କହିଲି ସେମିତି ଛୋଟ ବଡ଼ ନାହିଁ, ସମସ୍ତେ ଆମର ପାଟରା ଭାଇ, ପାଟରା ଭଉଣୀ। କାହାର ଯୋଗ୍ୟତା ଦକ୍ଷତା ନେଇକି କିଏ ଦଉଛି, କାହା ପାଖରେ 10 ଟଙ୍କା ଦଉଛି, କାହା ପାଖରେ 50 ଟଙ୍କା ଦଉଛି, କିନ୍ତୁ ସେ କଣ ପାଟରା ନୁହଁ? ସେ 10 ଟଙ୍କା ପାଟରା ନୁହଁ, ସେ 10 ଟଙ୍କା ପାଟରା ନୁହଁ। ସମସ୍ତେ ଆମ ଭାଇ, ସମସ୍ତେ ଜଗନ୍ନାଥ ଗୋଲ ଗୋଲ ଆଖି। ସେ ଗୋଲ ଗୋଲ ଆଖିର ଅର୍ଥ ହଉଛି, ଏଠି ଶରତ ମାମା ଅଛନ୍ତି କ୍ୟାମେରାରେ ପ୍ରସିଦ୍ଧ, ଆମର ସଞ୍ଜୀବ ଅଛି ଟାଇମ୍ସ ଅଫ ଇଣ୍ଡିଆର ଫଟୋଗ୍ରାଫର, ସମସ୍ତେ ଜାଣିଛନ୍ତି। ଚକା ଆଖିର ଅର୍ଥ ହଉଛି 360 ଡିଗ୍ରୀ ଆଙ୍ଗେଲରେ ଦେଖିବ, କାହା ପ୍ରତି ସେ ନ୍ୟୁନ ଭାବ ନାହିଁ, ଅଣେଇକି ସେ ଚାହିଁବ ନାହିଁ କି ଆଖି ମାରିବ କି କାହାକୁ ଛୋଟ ନଜର ଦେଖିବ ନାହିଁ। ସମସ୍ତଙ୍କୁ ସମାନ ଦେଖୁଥିବା ଲୋକ ହଉଛନ୍ତି ଆମ ଜଗନ୍ନାଥ, ଆମ ଈଶ୍ୱର ବଳଭଦ୍ର ଚକରା ପାଇଁ। ଆମେ ସେମିତି ପାଟରା ଭାଇମାନଙ୍କ ଭିତରେ ଗରିବ ଧନୀ ବିଭେଦ ରଖିନାହୁଁ। ସମସ୍ତେ ଆମର, କିଏ ଆମର ଶତ୍ରୁ ନୁହେଁ କି କିଏ ସମସ୍ତ ପାଟରା ମାନେ ସବୁ ଗୋଟିଏ ସଂଗଠନର ଲୋକ, ଗୋଟେ ଜାତିର ଲୋକ। ଆମେ ଖାଲି ଲେଖିଦେଲୁ ଏତିକି ବାର୍ତ୍ତା, ସେଇଠାରେ ବର୍ତ୍ତମାନ ହଜାରେ ଲକ୍ଷେ ଟଙ୍କା ପାଖାପାଖି ଅଟୋମେଟିକ ଆସୁଛି, କାହାକୁ ମାଗିବାକୁ ପଡୁନି। ଏଇ ଯୋଉ ଉତ୍ସାହ, ଏଇ ଯୋଉ ଶକ୍ତି ପାଟରା ଜାତି ଭିତରେ ଅଛି, ମୁଁ ଟିକେ ପୂର୍ବରୁ କାଲି ବି କହୁଥିଲି, ଉଦୟ ବାବୁଙ୍କୁ, ନାନା ବାବୁ କହୁଥିଲି, ପ୍ରଧାନ କହୁଥିଲି, ଆମ ଭିତରେ ଏତେ ଶକ୍ତି ଅଛି, ଏତେ ମନ ଅଛି, ଆମେ ତାକୁ ଗୋଟେ ଦିଶା ଦେଇପାରିବା। ବହୁତ କଥା। ଯଦି ଶକ୍ତିଟା ଆପଣ ସୁଦିଗରେ ଖର୍ଚ୍ଚ ନହେଲା, କୁଦିଗରେ ଖର୍ଚ୍ଚ ନହେଲା, ସେ ନର୍କକୁ ଯିବ ନହେଲେ ସ୍ୱର୍ଗକୁ ଯିବ। କୁଆଡ଼େ ଆପଣ ସେ ପକେଇ ପାରିବେ। ଆମେ ତାକୁ ସ୍ୱର୍ଗକୁ ଯିବା ପାଇଁ କାହିଁକି ନ ଛାଡ଼ିବା? ଏତେ ଶକ୍ତି ମାନେ ତାକୁ ଖର୍ଚ୍ଚ କରିକି, ସଞ୍ଚିତ କରିକି ତାକୁ ଗୋଟେ ଦିଶା ଦେଇପାରିବା। ଆଜିର ବୈଠକରେ ଆପଣମାନେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଏଠୁ ଫେରିଗଲା ପରେ ସେ ବିଷୟରେ ମଧ୍ୟ ଚିନ୍ତା କରନ୍ତୁ, ପାଟରା ଜାତିକି ଆମେ କୁଆଡ଼େ ନେବା। ଓଡ଼ିଶାର ରାଜନୈତିକ, ସାଂସ୍କୃତିକ, ସାମାଜିକ, ଅର୍ଥନୈତିକ ମାନଚିତ୍ରରେ ଓଡ଼ିଶା ଜାତି ଆଗେଇବ ନା ନାହିଁ? ପାଟରା ଜାତି ଆଗେଇବ ନା ନାହିଁ? ଯଦି ଆଗେଇବ, କେମିତି ଆଗେଇବ, କୋଉ ଦିଗରେ ଆଗେଇବ, କେମିତି ଗଲେ ଆଗେଇବ, ସେ ଯୋଜନା ପ୍ରସ୍ତୁତ କରୁ, ମହାସଭା ଦାୟିତ୍ୱ ନେଉ ଏବଂ ପାଟରାମାନଙ୍କୁ ଭାଇବ୍ରାଣ୍ଟ ଷ୍ଟ୍ରଙ୍ଗର ଜାତି ଭାବରେ, ଗୋଟେ ସକ୍ରିୟ ଶକ୍ତିଶାଳୀ ଜାତି ଭାବରେ ଗଢ଼ି ତୋଳାଯାଉ। ସମୟ ବହୁତ ଆଖର ହେଇଗଲାଣି। ବିଶ୍ୱର ଗତି ଯୁଆଡ଼କୁ, ସେ ସମୟରେ ବିଶ୍ୱର ଗତି ଯୁଆଡ଼କୁ, ଆମେ ତାଙ୍କ ସବୁ କଥାକୁ ଲକ୍ଷ୍ୟ କରିକି, ସବୁ ସମସ୍ୟାକୁ ଲକ୍ଷ୍ୟ କରିକି ଆମକୁ ତିଷ୍ଠିବାକୁ ପଡ଼ିବ, ଆମକୁ ବଞ୍ଚିବାକୁ ପଡ଼ିବ, ପୃଥିବୀକୁ ବଞ୍ଚେଇବା ପାଇଁ। ନହେଲେ ଆମେ ସମସ୍ତେ ସମସ୍ତଙ୍କ ସହିତ ବିଚ୍ଛିନ୍ନ ହେଇଯିବା। ଗ୍ଲୋବାଲ ୱାର୍ମିଂ, ସେ କ୍ଲାଇମେଟ୍ ଚେଞ୍ଜ, ଆଜିକାଲି ଧୋରଣ ଆମ ପାଠପଢ଼ା ସବୁ ହେଇଗଲାଣି। ଆଜିକାଲି ଆଉ କେବଳ ବେପାର ସୀମିତ ନାହାନ୍ତି, ବହୁତ ପୃଥିବୀରେ ଆମେ କହିଲେ ସବୁକୁ ଲକ୍ଷ୍ୟ କରିକି ଆମେ ଦେଖିଲେ ଜଗନ୍ନାଥ ବଳଭଦ୍ର ଆମର କେବଳ ଓଡ଼ିଶାର ନୁହଁ, ପାଟରାଙ୍କର ନୁହଁ, ସାରା ପୃଥିବୀର ଏ ବ୍ରହ୍ମାଣ୍ଡର ହିଁ ରକ୍ଷାକର୍ତ୍ତା ହେଇପାରିବେ। କେବଳ ତାଙ୍କ ପ୍ରଦର୍ଶିତ ସଂସ୍କୃତି ପଥରେ ଚାଲିବାକୁ ପଡ଼ିବ, ତାଙ୍କ ମାନିବାକୁ ପଡ଼ିବ, ତାଙ୍କ ଦଳ ବି ମାନିବାକୁ ପଡ଼ିବ। ତାଙ୍କୁ ବାଦ ଦେଲେ ଆମେ ଏକ୍ସଟିଙ୍କ୍ଟ କରିବା ସ୍ୱାଭାବିକ। ପୃଥିବୀରେ ପାଞ୍ଚ ଥର ଏକ୍ସଟିଂସନ, ଗ୍ରେଟ୍ ଏକ୍ସଟିଂସନ ବୋଲି କଥା କୁହାଯାଏ ଗୋଟେ ଇଂରାଜୀ।